ମୌସୁମୀ ଅଧିବେଶନରେ ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିବ ମହାଭିଯୋଗ ପ୍ରସ୍ତାବ। ଏଥିପାଇଁ ସବୁ ରାଜନୈତିକ ଦଳଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ମୌସୁମୀ ଅଧିବେଶନରେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ପ୍ରସ୍ତାବ ରହିଥିଲା। ଜଷ୍ଟିସ୍ ବର୍ମାଙ୍କ ଘରୁ ପୋଡ଼ା ଟଙ୍କା ମିଳିବା ଘଟଣାର ତଦନ୍ତ କରୁଥିବା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ କମିଟି ନିଜ ରିପୋର୍ଟ ଉପସ୍ଥାପନ କରିସାରିଛନ୍ତି। ଏହି ରିପୋର୍ଟରେ ଜଷ୍ଟିସ୍ ବର୍ମାଙ୍କ ସମ୍ପୃକ୍ତି ନେଇ ପ୍ରମାଣ ଥିବା କୁହାଯାଉଛି। ଗତ ମାର୍ଚ୍ଚ 14 ତାରିଖ ରାତିରେ ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବାସଭବନରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବା ବେଳେ ଟଙ୍କା ପୋଡ଼ି ଯାଇଥିବା ଦେଖିଥିଲେ। ମାର୍ଚ୍ଚ 15 ତାରିଖରେ ଏ ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସୂଚନା ଦିଆଯାଇଥିଲା। ଦିଲ୍ଲୀ ହାଇକୋର୍ଟ ଏ ସମ୍ପର୍କିତ ରିପୋର୍ଟ ସୁପ୍ରିମକୋର୍ଟରେ ଉପସ୍ଥାପନ କରିଥିଲେ। ଜଷ୍ଟିସ୍ ବର୍ମା ମଧ୍ୟ ନିଜ ସ୍ପଷ୍ଟୀକରଣ ଦେଇ ଦିଲ୍ଲୀ ହାଇକୋର୍ଟଙ୍କ ନିକଟରେ ସ୍ପଷ୍ଟୀକରଣ ଦାଖଲ କରିଥିଲେ। ସୁପ୍ରିମକୋର୍ଟ ୱେବସାଇଟ୍ରେ ଏସବୁ ରିପୋର୍ଟ ଅପଲୋଡ ହୋଇଥିଲା। ମାମଲାର ଅଧିକ ତଦନ୍ତ ପାଇଁ ସୁପ୍ରିମକୋର୍ଟ ତିନିଜଣିଆ କମିଟି ଗଠନ କରିଥିଲେ। ଏହି ଘଟଣା ପରେ ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ହେଲେ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। ତେବେ ମହାଭିଯୋଗ ପ୍ରସ୍ତାବ ପାରିତ ହେବା ପାଇଁ ସଂସଦରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ପ୍ରସ୍ତାବ ଆଲୋଚନା ବେଳେ ଦୁଇ ତୃତୀୟାଂଶ ସଦସ୍ୟଙ୍କ ଉପସ୍ଥିତି ଜରୁରୀ। ସେହିପରି ପ୍ରସ୍ତାବ ସପକ୍ଷରେ ଦୁଇ ତୃତୀୟାଂଶ ସଦସ୍ୟ ଭୋଟ ଦେଲେ ଏହା ସଂସଦରେ ପାରିତ ହୋଇପାରିବ। ପ୍ରସ୍ତାବ ପାରିତ ହେବା ପରେ ସେହି ଅଧିବେଶନରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥାପିତ କରିବାକୁ ପଡ଼ିବ।
जस्टिस वर्मा का जो मामला आया तो सुप्रीम कोर्ट ने ही सो मोटो अपनी एक कमेटी बनाई, जांच कमेटी। वो उनकी इन हाउस कमेटी है, सरकार को इसमें कुछ नहीं करना है। इन हाउस कमेटी की रिपोर्ट आई, सरकार के पास आई। अब सांसद जरूर कुछ ये कहते हैं कि भाई ये सांसदों को कुछ ऐसे भ्रष्ट जो आचरण वाला अगर कोई जज है तो वो क्यों रहना चाहिए सिस्टम में। तो सांसद जरूर उद्वेलित है, वो चर्चा भी कर रहे हैं, वो चर्चा कर रहे हैं सांसद, लोकसभा में राज्यसभा के सांसद इस विषय को चर्चा कर रहे हैं। वो एक अलग विषय, चैप्टर है। वो अगर 100 और 100 से ज्यादा साइन करके लोकसभा अध्यक्ष को देंगे तो लोकसभा अध्यक्ष कार्रवाई करेगा और राज्यसभा को देंगे तो राज्यसभा के चेयरमैन साहब कार्रवाई करेंगे। ये जो उन्होंने सुप्रीम कोर्ट की तरफ मूव किया है वो उनका सुप्रीम कोर्ट का इंटरनल ही मैटर है, उन्हीं की ही जांच रिपोर्ट थी और उनको ही वो चैलेंज कर रहे होंगे, तो सरकार को इसमें कुछ नहीं करना है।